ଚାଷୀକୁ ଜଳସେଚନ ସୁବିଧା ଯୋଗାଇ ଦେବାକୁ ସରକାର କରୁଛନ୍ତି ଅନେକ ଯୋଜନା। ନିର୍ମାଣ ହେଉଛି ପ୍ରକଳ୍ପ, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଏହା ସତ୍ତ୍ୱେ ବି ସୁଫଳ ହୋଇପାରୁନି ଚାଷୀ। ତେବେ ରାୟଗଡ଼ା ପଦ୍ମପୁର ବ୍ଲକ ଆକୁସିଙ୍ଗି ଅଞ୍ଚଳରେ ପାଣି ବିନା ଧାନ ଜମିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଚାରିଆଡ଼େ ଛନଛନିଆ ଧାନ କ୍ଷେତ। ହାତ ଗଣତି ଆଉ କିଛି ଦିନ ପରେ ଅମଳ ହେବାର ଆଶା ଦେଖୁଥିଲା ଚାଷୀ। ହେଲେ ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ଆଉ ଏପଟେ ଦେଖନ୍ତୁ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇବାକୁ ଥିବା କେନାଲର ଅବସ୍ଥା। ବଣବୁଦାରେ ପରିପୂର୍ଣ୍ଣ ପ୍ରକଳ୍ପ ଓ କେନାଲ। ରାୟଗଡ଼ା ପଦ୍ମପୁର ବ୍ଲକ ଆକୁସିଙ୍ଗି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ 10 ବର୍ଷ ହେବ କେନାଲରୁ ଜମିକୁ ପାଣି ଆସୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ସେ ପାଣି ଏବେ ଆମେ ଏଇଟା ଦେଖିଲୁ, ଦୀର୍ଘ 10 ବର୍ଷ ହେଲା ପୁରାପୁରି ଠପ ହେଇକି ରଖି ଛାଡ଼ି ଦେଇଛନ୍ତି, ଯାହାଦ୍ୱାରା କି ଡାଳଡୁଳା ହେଇଯାଇଛି। ସେ ପାଣି ଗୁଡ଼ାକ ମଧ୍ୟ ଏ ଜମି ଗୁଡ଼ାକ ମାଡ଼ିବ। ଦୀର୍ଘ 4-5 ଦିନ ହେଲା ମୋଟର ଲାଗିଛି, ମୋଟର ଦ୍ୱାରା ହିଁ ପାଣି ଯାଉଛି। ତୁରନ୍ତ ପଦକ୍ଷେପ ନେଇକିରି କାମ କଲେ ସେ ପାଣି ଆସିଲେ ଏ ଜମି ପାଚିବ, ନହେଲେ ଏ ଜମି ପାଚିବାର ସମ୍ଭାବନା ନାହିଁ।
ଏମ୍ଆଇ କେନାଲ ଆଜକୁ 10 ବର୍ଷ ହେଲା କୌଣସି ସଫା ନାହିଁ। କେଉଁ ଅଫିସରକୁ ବି କାହାକୁ ବି ଆମେ ଆପ୍ଲିକେସନ ଲେଖିକି କହିକି ମଧ୍ୟ କୌଣସି ଲୋକ ରେସ୍ପଣ୍ଡ ନାହିଁ। ପଞ୍ଚାୟତ କହିଲେ ଶୁଣୁନି ନା ଇରିଗେସନ ବାଲା କହିଲେ ଶୁଣୁନି। ଅଲରେଡ଼ି ଆରେ ଆସିକି ୱାଟର ଟ୍ୟାକ୍ସ ନେଇଯାଉଛି ସବୁ ବର୍ଷ। ସବୁ ବର୍ଷ 5000 ଟଙ୍କା ଖର୍ଚ୍ଚ କରିକି ଆମେ ରହିତ ଯାକ ସଫା କରିକି ଏ ନାଳରେ ପାଣି ନେଉଛୁ ଆମେ।
2000 ମସିହାରେ 153 ଏକର ଜମିକୁ ଜଳସେଚନ ପାଇଁ ଆଖୁସିଙ୍ଗି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ନିର୍ମାଣ ହୋଇଥିଲା। ମାତ୍ର ବିଭାଗର ଅବହେଳା ଯୋଗୁଁ କେନାଲ ଗଛଲତାରେ ଭରି ଯାଇଥିବା ବେଳେ ମଟର ଲଗାଇ ଚାଷ ଜମିକୁ ପାଣି ମଡ଼ାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର କେନାଲର ମରାମତି କରାଯାଇ ଜମିକୁ ପାଣି ଛଡ଼ାଯିବ।
ଆମର ପଦ୍ମପୁର ବ୍ଲକରେ ଆକୁସିଂ ପ୍ରୋଜେକ୍ଟ ଗୋଟେ ମ୍ୟାନିଫେସନ୍ ପ୍ରୋଜେକ୍ଟ ଅଛି, 61 ହେକ୍ଟର ପାଣି ମଡ଼ଉଛି। ଆମେ ଜେଇ, SDO, ମୁଁ ଆମେ ଇନ୍ସପେକ୍ସନ୍ ଇମିଡ଼ିଏଟଲି କରିସାରିଛୁ ଏଇ 7 ଦିନ ତଳେ। ଆଉ ଖୁବ୍ ଶୀଘ୍ର ଆମେ ପଦକ୍ଷେପ ନେଉଛୁ ପାଣିଟା ମଡ଼େଇବା ପାଇଁକି।
ଚାଷୀ ଓ ଚାଷର ସୁବିଧା ପାଇଁ ସରକାର ଏମିତି ଅନେକ ପ୍ରକଳ୍ପ କରୁଛନ୍ତି ସତ, ମାତ୍ର ତାର ସୁଫଳ ମିଳିପାରୁନି। ରକ୍ଷଣାବେକ୍ଷଣ ଦିଗରେ ବିଭାଗ ଦୃଷ୍ଟି ଦେବାକୁ ଦାବି ହୋଇଛି। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।